ବେଳାଭୂମିରୁ ବିଶ୍ୱ ଦେଖିବ ଭାରତୀୟ ନୌସେନାର ବୀରତ୍ୱ। ରଣକୌଶଳ ଦେଖାଇବେ 15 ଯୁଦ୍ଧ ଜାହାଜ, 40 ଏୟାରକ୍ରାଫ୍ଟ। ଆଜି ଓ ଆସନ୍ତାକାଲି ଫୁଲ୍ ଡ୍ରେସ୍ ରିହର୍ସାଲ। ନୌସେନା ଅଧିକାରୀଙ୍କ ସୂଚନା, ପ୍ରଦର୍ଶିତ ହେବ ଡ୍ରୋନ୍ ଶୋ। ସ୍ୱତନ୍ତ୍ର ଅତିଥି ଭାବେ ଗଜପତି ମହାରାଜଙ୍କୁ ନିମନ୍ତ୍ରଣ। ପୁଅ ବୋହୂଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲା ଶ୍ୱଶୁର। ଚିକିତ୍ସାଧୀନ ଅବସ୍ଥାରେ ବୋହୂର ମୃତ୍ୟୁ, ଆଇସିୟୁରେ ପୁଅ। ବାଙ୍କି ଅଞ୍ଚଳର ବାରସିଙ୍ଗା ଗାଁରେ ଅଭାବନୀୟ ଘଟଣା। ଅଭିଯୁକ୍ତ ଗୋବର୍ଦ୍ଧନକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଗ୍ରାହକ ହୋଇ ଆସିଥିଲା ଦୋକାନ ମାଲିକଙ୍କ କାର ନେଇ ଛୁ। ପଟ୍ଟାମୁଣ୍ଡେଇ ବାଲିପଡ଼ା ଛକରେ ଏକ ରଡ୍ ଚିପ୍ସ ଦୋକାନରୁ ଚୋରି ଅଭିଯୋଗ ପରେ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ପୋଲିସ। ଦୋକାନୀ ଅନ୍ୟମନସ୍କ ଥିବାବେଳେ ଟେବୁଲ ଉପରୁ ଗାଡ଼ି ଚାବି ନେଇଯାଇଥିଲା ଦୁର୍ବୃତ୍ତ। ମାଲକାନଗିରି ସୀମାନ୍ତ ତେଲେଙ୍ଗାନା ମୁଲୁଗୁ ଜିଲ୍ଲାରେ ବଡ଼ ଧରଣର ଏନକାଉଣ୍ଟର। 7 କ୍ୟାଡର ମାଓବାଦୀ ନିହତ। AK-47 ବନ୍ଧୁକ ସହିତ ବିପୁଳ ପରିମାଣର ବିସ୍ଫୋରକ ଜବତ। ନିହତ ମାଓବାଦୀଙ୍କର ମିଳିଲା ପରିଚୟ। 4 ଜଣ ତେଲେଙ୍ଗାନାର, 3 ଜଣ ଛତିଶଗଡ଼ର ମାଓବାଦୀ। ଏଫବିଆଇ ନିର୍ଦ୍ଦେଶକ ହେବେ ଭାରତୀୟ ବଂଶୋଦ୍ଭବ କାଶ ପଟେଲ। ନିଯୁକ୍ତି ନେଇ ଘୋଷଣା କଲେ ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କାଶକୁ ପ୍ରଶଂସା, କହିଲେ ଆମେରିକା ଫାଷ୍ଟ ମାନୁଥିବା ଯୋଦ୍ଧା। ଟ୍ରମ୍ପଙ୍କ ଅତ୍ୟନ୍ତ ବିଶ୍ୱସ୍ତ 44 ବର୍ଷୀୟ କାଶ ପୂର୍ବରୁ ପୂର୍ବ ପାଳିରେ ବି ସହଯୋଗୀ ଥିଲେ। ଏବଂ 7 ଦିନ ପରେ ବି ମହାରାଷ୍ଟ୍ରରେ ଗଠନ ହୋଇପାରୁନି ସରକାର। ଆଜି ସନ୍ଧ୍ୟା ସୁଦ୍ଧା ମୁମ୍ବାଇ ଫେରି ପାରନ୍ତି ଏକନାଥ ସିନ୍ଦେ। ମହାୟୁତି ବୈଠକ ବାତିଲ କରି ଗାଁକୁ ପଳାଇଥିଲେ। ଘୋଷଣା ହୋଇପାରୁନି ମୁଖ୍ୟମନ୍ତ୍ରୀଙ୍କ ନାଁ। ଏଣେ 5ରେ ଶପଥ ଗ୍ରହଣ ସମାରୋହ ପାଇଁ ପ୍ରସ୍ତୁତି।